ବିମାନ ଦୁର୍ଘଟଣାର କାରଣକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ଭିଟିଏସ୍ଏସ୍କେ ବିମାନଟି ଆଜି ସକାଳ ପ୍ରାୟ 8:10 ସମୟରେ ମୁମ୍ବାଇରୁ ବାରାମତୀ ଅଭିମୁଖେ ବାହାରିଥିଲା। ପ୍ରାୟ 8:45 ସମୟରେ ବାରାମତୀ ଏୟାରପୋର୍ଟରେ ଅବତରଣ କରିବା ବେଳେ ଏହା ରନ୍ୱେରୁ ବାହାରକୁ ଖସିଯାଇଥିଲା। ପୁନେ ବାରାମତୀ ଅଞ୍ଚଳରେ ପ୍ରବଳ କୁହୁଡ଼ି ଯୋଗୁଁ ଭିଜିବିଲିଟି ଅତି କମ୍ ରହିଥିଲା। ବାରାମତୀ ବିମାନ ଅବତରଣ ପଥ ଛୋଟ, ସେଠାରେ ଇନଷ୍ଟ୍ରୁମେଣ୍ଟ ଲ୍ୟାଣ୍ଡିଂ ସିଷ୍ଟମ ବା ସ୍ୱୟଂଚାଳିତ ଅବତରଣ ସୁବିଧା ନଥିଲା। ପାଇଲଟକୁ ନିଜ ଆଖିରେ ଦେଖି ଏବଂ ମ୍ୟାନୁଆଲ ପଦ୍ଧତିରେ ବିମାନ ଅବତରଣ କରିବାକୁ ଚେଷ୍ଟା କରିବାକୁ ପଡ଼ିଥିଲା। ବିମାନଟି ସିଧାସଳଖ ରନୱେ ଆଡ଼କୁ ନ ଆସି ଏକ ବଡ଼ ବୁଲାଣି ନେଇଥିଲା, ଯାହା ସୂଚାଉଥିଲା ଯେ ପ୍ରଥମ ଅବତରଣ ପ୍ରୟାସ ବିଫଳ ହୋଇଥିଲା। କୁହୁଡ଼ି ଯୋଗୁଁ ରନୱେ ସହିତ ସମାନ୍ତର ଲ୍ୟାଣ୍ଡିଂ କଷ୍ଟକର ହେଉଥିଲା। ଦ୍ୱିତୀୟ ଥର ଅବତରଣ ପାଇଁ ଚେଷ୍ଟା କରାଯାଇଥିଲା ଏବଂ ଏହି ସମୟରେ ପାଇଲଟ ମେ ଡେ ବା ଜରୁରୀକାଳୀନ ବିପଦ ସଂକେତ ଦେଇଥିଲେ। ଡିଜିସିଏ ସୂତ୍ର ଅନୁସାରେ ଏହା ଏକ ଟେବୁଲ ଟପ୍ ରନୱେ ଥିଲା। ଅବତରଣ ସମୟରେ ରନୱେରେ ଧାର ନିକଟରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ପ୍ରାୟ 100 ଫୁଟ ଉଚ୍ଚତାରେ ବିମାନଟି ନିଜର ଭାରସାମ୍ୟ ହରାଇଥିଲା ଏବଂ ରନୱେରେ ପହଞ୍ଚିବା ପୂର୍ବରୁ ହିଁ ବିମାନଟି ତଳେ ପିଟି ହୋଇଯାଇଥିଲା। ବିମାନଟି ମାଡ଼ ହେବା ମାତ୍ରେ ଏକ ବଡ଼ ଧରଣର ବିସ୍ଫୋରଣ ଘଟିଥିଲା ଏବଂ ପରେ କିଛି ଛୋଟ ଛୋଟ ବିସ୍ଫୋରଣ ମଧ୍ୟ ହୋଇଥିଲା। ଏହାପରେ ବିମାନରେ ଭୟଙ୍କର ନିଆଁ ଲାଗିଯାଇଥିଲା। ନିଆଁ ଏତେ ପ୍ରବଳ ଥିଲା ଯେ ତୁରନ୍ତ ଉଦ୍ଧାର କାର୍ଯ୍ୟ କରିବା ସମ୍ଭବ ହୋଇନଥିଲା। ଦୁର୍ଘଟଣାର ତଦନ୍ତ ଜାରି ରହିଛି। ଡିଜିସିଏ ରିପୋର୍ଟ ଆସିବା ପରେ ହିଁ ପ୍ରକୃତ କାରଣ ସ୍ପଷ୍ଟ ହେବ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଇଏ ଗୋଟେ ଭୟାନକ ଦୁର୍ଘଟଣା ଆମେ ଦେଖିଲେ ଆଜି ଯେଉଁ ଦୁର୍ଘଟଣାଟି ହେଲା ଏବଂ ୟାର ତ ତଦନ୍ତ ଖୋଜା ଚାଲିଛି ଏବଂ ୟାରି ଭିତରେ ଗୋଟେ ବଡ଼ ପ୍ରମୁଖ ଭୂମିକା ରହିଛି ଏଆଇବିର।
ଦେଖନ୍ତୁ ଦୀପ୍ତି, ନିଶ୍ଚିତ ଭାବରେ ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋ ଯେଉଁଟା ରହିଛି, ସିଏ ତାର ପ୍ରାଥମିକ ତଦନ୍ତ ଏବଂ କାର୍ଯ୍ୟ ନିଶ୍ଚିତ ଭାବରେ ଆରମ୍ଭ କରିଦେଇଛି। କିନ୍ତୁ ଯେଉଁଭଳି ଭାବରେ ଆକ୍ସିଡେଣ୍ଟ ହେଇଛି, ସେଥିରେ ପାଇଲଟର ତ୍ରୁଟି ରହିଛି ବା ପାଗର କିଛି ରହିଲା ତା ଉପରେ ପ୍ରଭାବ, ଭୟଙ୍କର କୁହୁଡ଼ି ଥିଲା, ବ୍ଲାକ୍ ବକ୍ସ ଏବଂ ଫ୍ଲାଇଟ୍ ଡାଟା ରେକର୍ଡ଼ ପରେ ଇନଭେଷ୍ଟିଗେସନ୍ ଡିଟେଲ୍ AAIB କରିବ ଏବଂ ତାର ରିପୋର୍ଟ ଦେବ। କିନ୍ତୁ ଦୀପ୍ତି, ଯେଉଁଭଳି ଭାବରେ ଭୟାନକ ଦୁର୍ଘଟଣା ଘଟିଲା, ଯେଉଁଭଳି ଭାବରେ 100 ମିଟର ଉପରୁ ପ୍ଲେନ୍ଟି ଖସି ପଡ଼ିଲା, ଯେଉଁଭଳି ଭାବରେ ପାଇଲଟଙ୍କର ତ୍ରୁଟି ହେଉ ବା ଯାନ୍ତ୍ରିକ ତ୍ରୁଟି ହେଉ ବା ରନୱେର ଯେଉଁ ଏୟାର ଷ୍ଟ୍ରିପ୍ରେ ଯେଉଁ ରନୱେ ଅଛି ତାର ତ୍ରୁଟି ହେଉ, କାରଣ ରନୱେର 100 ଫିଟ୍ ପୂର୍ବ, 100 ମିଟର ପୂର୍ବରୁ ପ୍ଲେନ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଇଏ ସମସ୍ତ ତଦନ୍ତର ବିଷୟ। ଟିକେ ନିଖିକିରି ବ୍ଲାକ୍ ବକ୍ସ ଏବଂ ଫ୍ଲାଇଟ୍ ଡାଟା ରେକର୍ଡର ପରେ ନିଶ୍ଚିତ ଭାବରେ ପ୍ରକୃତ ତଦନ୍ତ କ'ଣ ଥିଲା, କେଉଁଥିପାଇଁ ଏ ଆକ୍ସିଡେଣ୍ଟ ହେଲା, ଏଟା ନିଶ୍ଚିତ ଭାବରେ ଜଣାପଡ଼ିବ। କିନ୍ତୁ ଦୀପ୍ତି, ଆଜିର ଅଜିତ ପାୱାର ତାଙ୍କର ଯେତେବେଳେ ଡେଥ୍ ହେଉଛି, ଏଟା ନିଶ୍ଚିତ ଭାବରେ ମହାରାଷ୍ଟ୍ରର ରାଜନୀତିରେ ଗୋଟେ ଶୂନ୍ୟତା ଆଣିଛି ବୋଲି ଆମେ କହିପାରିବା। ଅଜିତ ପାୱାର ବାରାମତୀ ପାଇଁ ଯାହା କରିଛନ୍ତି ବା ପାୱାର ପରିବାର, ଶରଦ ପାୱାର ହୁଅନ୍ତୁ, ସୁପ୍ରିୟା ସୁଲେ ହୁଅନ୍ତୁ, ଅଜିତ ପାୱାର ହୁଅନ୍ତୁ, ଏମାନେ ବାରାମତୀ ପାଇଁ ଏବଂ ଯାହା କରିଛନ୍ତି ସେଟା ନିଶ୍ଚିତ ଭାବରେ କେହି ମନା କରିପାରିବେନି ଯେ ପ୍ରକୃତରେ ଡେଭଲପମେଣ୍ଟ ବାରାମତୀରେ ହେଇଛି। କାଲି ଯେଉଁ ବାରାମତୀରେ ଆଙ୍କର ଅନ୍ତିମ ସଂସ୍କାର ହେବ ଅଜିତ ପାୱାରଙ୍କର। ବର୍ତ୍ତମାନ ଆପଣ ଜାଣିଥିବେ, ୟା ପୂର୍ବରୁ ଏନ୍ସିପି ଯେଉଁଭଳି ଭାବରେ ଦୁଇ ଫାଡ଼ ହେଇଥିଲା ଏବଂ ତାପରେ ସିମ୍ବଲକୁ ନେଇକରି ଯେଉଁଭଳି ଭାବରେ ଦାଦା ଏବଂ ପୁତୁରାଙ୍କ ଭିତରେ, ଶରଦ ପାୱାର, ମରାଠା ନେତା ଶରଦ ପାୱାର ଏବଂ ଅଜିତ ପାୱାରଙ୍କ ଭିତରେ ଯେଉଁଭଳି ଭାବରେ ଲଢ଼ାଇ, ଏଇ ବାରାମତୀରେ ଶରଦ ପାୱାରଙ୍କ ଝିଅ ସୁପ୍ରିୟା ସୁଲେ ଏବଂ ଅଜିତ ପାୱାରଙ୍କର ୱାଇଫ୍ ସୁନେତ୍ରା ପାୱାର, ତାଙ୍କ ଭିତରେ ଯେଉଁଭଳି ଭାବରେ ଲୋକସଭାରେ ଲଢ଼ାଇ ହେଇଥିଲା। କିନ୍ତୁ ଆଜି ଦେଖନ୍ତୁ, ବିଧିର ବିଡ଼ମ୍ବନା ଦେଖନ୍ତୁ, ଆଜି ସେଇ ସୁପ୍ରିୟା ସୁଲେ ଆଉ ସେଇ ସୁନେତ୍ରା ପାୱାର ସେମାନେ ଏକାଠି ହୋଇ ପୁନେ ପହଞ୍ଚି, ସରି, ବାରାମତୀ ପହଞ୍ଚିଛନ୍ତି ସୁନେତ୍ରାଙ୍କର ପତି ଅଜିତ ପାୱାରଙ୍କର ଅନ୍ତିମ ଦର୍ଶନ ପାଇଁ। ଏଇଟା ହେଉଛି ପାୱାର ପରିବାରରେ ଯେଉଁ ଶୂନ୍ୟତା ହେଇଛି, ଏନ୍ସିପି ରାଜନୀତିରେ ଯେଉଁ ଶୂନ୍ୟତା ହେଇଛି। ଆପଣ ଜାଣିଛନ୍ତି, ଏନ୍ସିପି ଗୋଟେ ଘଟକ ଦଳ ଅଛି। ମହାରାଷ୍ଟ୍ରରେ ଯେଉଁଭଳି ଭାବରେ ସରକାର ଚାଲିଛି, ସେଥିରେ କ'ଣ ହେବ? ବର୍ତ୍ତମାନ ପ୍ରଫୁଲ୍ଲ ପଟେଲ, ସୁପ୍ରିୟା ସୁଲେ, ଶରଦ ପାୱାର ଏମାନଙ୍କର ରୋଲ୍ କ'ଣ ରହିବ? ଯେଉଁ ଦୁଇ ଭାଗ ହେଇଛି ଏନ୍ସିପି, ସେଟାକୁ ପୁଣି ଏକ କରିବେ ନା ପ୍ରଫୁଲ୍ଲ ପଟେଲ ହୁଅନ୍ତୁ, ଅଲଗା ନେତାମାନେ ହୁଅନ୍ତୁ, ସେମାନେ ଡିସାଇଡ୍ କରିବେ ତାଙ୍କର ଯେଉଁ ଫ୍ୟାକ୍ସନ୍ ଅଛି, ଅଜିତ ପାୱାର ଫ୍ୟାକ୍ସନ୍, ଯେଉଁଟାକି ରିଅଲ୍ NCP ବୋଲି ସେମାନେ କହୁଛନ୍ତି। ଏସବୁ ନିଶ୍ଚିତ ଭାବରେ ଗୋଟେ ଚର୍ଚ୍ଚାର ବିଷୟ ରହିବ ଆସନ୍ତାକାଲି ଯେତେବେଳେ ଅଜିତ ପାୱାରଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ବର୍ତ୍ତମାନ ପରିବାର ଶୋକରେ, ବର୍ତ୍ତମାନ ପୁରା ମହାରାଷ୍ଟ୍ର ଶୋକରେ ଏବଂ ଅଜିତ ପାୱାରଙ୍କର ଯେଉଁ ସମର୍ଥକ କାର୍ଯ୍ୟକର୍ତ୍ତା
ଆଶୁତୋଷ, ଇଏ ଗୋଟେ ତ ବଡ଼ ଶୂନ୍ୟତା, ଇଏ ମହାରାଷ୍ଟ୍ର ରାଜନୀତିରେ ଗୋଟେ ବଡ଼ ଶୂନ୍ୟତା ତ ସୃଷ୍ଟି ହୋଇଛି। କିନ୍ତୁ ଯେମିତି ଆମେ ଆଲୋଚନା କରୁଛେ, ଦର୍ଶକମାନଙ୍କୁ ବି କହୁଛେ ଯେ AAIB ଇଏ ଗୋଟିଏ ବଡ଼ ଭୂମିକା ନେଉଛି, କିଭଳି ଭାବରେ ଇଏ ଦୁର୍ଘଟଣାଟି ଘଟିଲା। ଏବଂ ଯେତେବେଳେ ଆମେ ଦେଖୁଛେ କୌଣସି ଜାଗାରେ ଟେବୁଲ ଟପ୍ ଏୟାରପୋର୍ଟ ଯଦି ରହିଛି, ସେଇ ଜାଗାରେ ଲ୍ୟାଣ୍ଡିଂ, କାହିଁକିନା ପୂର୍ବରୁ ବି ଆମେ ଅନେକ ଜାଗାରେ ଦେଖିଛେ ଟେବୁଲ ଟପ୍ ଯୋଉଠି ରନୱେ ରହିଥାଏ, ଯୋଉଠି ପ୍ଲେନ୍ ଲ୍ୟାଣ୍ଡିଂ କରେ, ସେଠି ଦୁର୍ଘଟଣା ଘଟେ। କିନ୍ତୁ ଏଠି ଭିଜିବିଲିଟି କଥା ଆସୁଛି, ଭିଜିବିଲିଟି ଲୋ ରହିଥିଲା, ସେଥିପାଇଁ ଦୁର୍ଘଟଣା ଘଟିଲା, ଇଏ ପ୍ରାରମ୍ଭିକ ତଥ୍ୟ। କିନ୍ତୁ ତା ପରବର୍ତ୍ତୀ ସମୟରେ କ'ଣ ଘଟିଥିଲା, ଏକ୍ଜାକ୍ଟଲି କ'ଣ ହୋଇଥିଲା, କାହିଁକି ବିମାନ ଦୁର୍ଘଟଣା ହେଲା, AAIB ର ଭୂମିକା ଏଠି କ'ଣ ରହିବ ଇଏ ତଦନ୍ତ ଦିଗରେ, ଇଏ ତମାମ ଦିଗରେ କ'ଣ କୁହାଯାଇପାରେ?
AAIBର ନିଶ୍ଚିତ ଭାବରେ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ମୁଁ ଯେମିତି ଆପଣଙ୍କୁ କହିଲି, ପ୍ରଥମେ ବ୍ଲାକ୍ ବକ୍ସ ବାହାରିବ, ଫ୍ଲାଇଟ୍ ଡାଟା ରେକର୍ଡ଼ରୁ ସମସ୍ତ ପ୍ରକାରର ତଥ୍ୟ ସେ ବାହାର କରିବେ। ଯେମିତି ଆପଣ ଟେବୁଲ୍ ଟପ୍ ରନୱେ କଥା କହିଲେ, ଏଇ ଟେବୁଲ୍ ଟପ୍ ରନୱେରେ ଅନେକ ଆକ୍ସିଡେଣ୍ଟ ଦେଖିଛି। ଅନେକ ନେତା, ସେ ରାଜଶେଖର ରେଡ୍ଡିଙ୍କ ଠାରୁ ଆରମ୍ଭ କରି CM ବାଲାୟୋଗୀ ପର୍ଯ୍ୟନ୍ତ ବହୁତ ନେତାଙ୍କୁ ଆମେ ହରେଇଛେ, ମାଧବରାव ସିନ୍ଧିଆଙ୍କୁ ମଧ୍ୟ ଆମେ ହରେଇଛେ। ଏଇଭଳି ଭାବରେ ଯେଉଁ ଆକ୍ସିଡେଣ୍ଟ ହେଇକିରି, ଯେଉଁ ଏୟାର କ୍ରାସ୍ ହେଇକିରି, ଯେଉଁ କ୍ରାସ୍ ଲ୍ୟାଣ୍ଡିଂ ହେଇକିରି ଯେଉଁଭଳି ଭାବରେ ରହିଛି, AIB ନିଶ୍ଚିତ ଭାବରେ ତାର ଡ୍ୟୁଟି କରୁଛି। ଏଥିରେ ମଧ୍ୟ AIBର ନିଶ୍ଚିତ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଯେଉଁଭଳି ଭାବରେ ଅଜିତ ପାୱାର ଏବଂ ଆଉ ଚାରି ଜଣଙ୍କର ମୃତ୍ୟୁ ଘଟିଲା table top air strip ଯୋଗୁଁ ହେଉ, କାରଣ ଏୟାର ଷ୍ଟ୍ରିପ୍ରୁ 100 ମିଟର ଦୂରରେ ପ୍ଲେନ୍ଟି କ୍ରାସ୍ ଲ୍ୟାଣ୍ଡିଂ କରିଛି। ସେଥିରେ ନିଶ୍ଚିତ ଭାବରେ କେତେବେଳେ ତାର କଣ୍ଟ୍ରୋଲ ହରେଇଛି ATCରୁ ଏବଂ ନିଶ୍ଚିତ ଭାବରେ ଯିଏ ଶାମ୍ଭବୀ ପାଠକ ବା ବାକି ପାଇଲଟ ଇନ୍ କମାଣ୍ଡ ଯିଏ ଥିଲେ, ସେମାନେ ଅଭିଜ୍ଞ ପାଇଲଟ, ସେମାନେ ଚେଷ୍ଟା କରିଛନ୍ତି, ଏୟାରପୋର୍ଟରେ ଦୁଇ ଦୁଇ ଥର ସେ ଚକ୍କର ଲଗେଇ ସେଇ ଜାଗାରେ ଲ୍ୟାଣ୍ଡ କରିବାକୁ ଚେଷ୍ଟା କରିଛନ୍ତି। ତ କ'ଣ ରହିଛି, କୁହୁଡ଼ି କେତେ ଦୂର, ଏତେ ଯେତେବେଳେ 100 ମିଟର ତଳକୁ ଆସିଛି, ସେତେବେଳେ ହୁଏତ ଏତେ ଅଧିକ ଥିବ, ଭିଜିବିଲିଟି ନଥାଇପାରେ, ଗୋଟେ କାରଣ ହେଇପାରେ। କିନ୍ତୁ ଯଦି ଯେତେବେଳେ ଏୟାରକ୍ରାଫ୍ଟଟି ଯେତେବେଳେ ଆରମ୍ଭ କରିଛି ତାର ଗନ୍ତବ୍ୟସ୍ଥଳ ପାଇଁ ଯାତ୍ରା, ସେତେବେଳେ ନିଶ୍ଚିତ ଭାବରେ ATC କହିଥିବ ଯେ ଆପଣ ଏଇ ସମୟରେ 8:45ରୁ 8:50 ଭିତରେ ଆପଣ ଯେତେବେଳେ ଲ୍ୟାଣ୍ଡ କରିବେ, ସେତେବେଳେ ଭିଜିବିଲିଟି ଏତିକି। ସେଟା ଯଦି ନ ହେଇଛି, ତାହେଲେ ଦୋଷ ନିଶ୍ଚିତ ଭାବରେ ATCର। ତାପରେ ପାଇଲଟ ନିଶ୍ଚିତ ଭାବରେ ଅଭିଜ୍ଞ ପାଇଲଟ ଥିଲେ, ସିଏ ନିଶ୍ଚିତ ଭାବରେ ଟ୍ରାଏ କରିଛନ୍ତି। ସେଇ ଟେବୁଲ ଟପ୍ ଏୟାର ଷ୍ଟ୍ରିପ୍ରେ ଅନେକ ୟା ପୂର୍ବରୁ ନିଶ୍ଚିତ ଭାବରେ ହେଇଛି, ଲ୍ୟାଣ୍ଡିଂ ହେଇଛି, ଟେକଅଫ୍ ମଧ୍ୟ ହେଇଛି। ବାରାମତୀରେ ଯେଉଁଭଳି ଭାବରେ ଡେଭଲପଡ ଏରିଆ, ସେଥିରେ ଆମେ ବର୍ତ୍ତମାନ କାହାକୁ ଦୋଷ ଦେବା? ୱେଦରକୁ ଦୋଷ ଦେବା? ଯଦି ୱେଦର ଖରାପ ଥିଲା, ତାହେଲେ ଟେକଅଫ୍ ପାଇଁ ଅନୁମତି କାହିଁକି ମିଳିଥିଲା? ତାପରେ ମାତ୍ର 35 ମିନିଟ୍ର ଏଟା ହେଉଛି ଯାତ୍ରା, 35 ମିନିଟ୍ ଭିତରେ ପାଗ ଏତେ ବଦଳି ନଥିବ। ଇଏ ସବୁ ATC ସାଙ୍ଗରେ ମେ ଡେ କଲ୍ କାହିଁକି ଦେଲେ? ସେ କ୍ୟାପ୍ଟେନ୍ ଶାମ୍ଭବୀ ହୁଅନ୍ତୁ ବା ପାଇଲଟ ଇନ୍ କମାଣ୍ଡ ହୁଅନ୍ତୁ, ମେ ଡେ ପରେ ରିଆକ୍ସନ୍ ସମୟ କେତେ ସମୟ ଥିଲା? ସେଥିପାଇଁ ପାଗ ଦୋଷ, ଯାନ୍ତ୍ରିକ ତ୍ରୁଟି, ଯଦି ଯାନ୍ତ୍ରିକ ତ୍ରୁଟି ହେଇଥାନ୍ତା, ତାହେଲେ ଦୁଇ ଦୁଇ ଥର ସେ ଟ୍ରାଏ କରିପାରିନଥାନ୍ତେ। ତା ପୂର୍ବରୁ ସେ ଯେତେବେଳେ ମେ ଡେ କଲ୍ ଦେଇଛନ୍ତି, ତା ଅର୍ଥ ଏୟାର ଷ୍ଟ୍ରିପ୍ରେ ନିଶ୍ଚିତ ଭାବରେ କିଛି ନଥାଇପାରେ, ହୁଏତ କୌଣସି କାରଣରୁ ୱେଦର ଭିଜିବିଲିଟି, ଯେମିତି ଦୀପ୍ତି ଆପଣ କହିଲେ।
ବିଲକୁଲ ପ୍ରକୃତ କାରଣ କ'ଣ ରହିଥିଲା ଆଶୁତୋଷ, ସେଟା ପରବର୍ତ୍ତୀ ତଦନ୍ତ ପରେ ହିଁ ଜଣାପଡ଼ିବ। କିନ୍ତୁ ଯାହା ପ୍ରାଥମିକ ତଦନ୍ତ କହୁଛି, ଲୋ ଭିଜିବିଲିଟି ଥିଲା, ସେଥିପାଇଁ ଏ ଦୁର୍ଘଟଣା ଘଟିଥାଇପାରେ। କିନ୍ତୁ ଏ ଗୋଟେ ଭୟଙ୍କର ଦୁର୍ଘଟଣା, ଯେଉଁଥିରେ ଅଜିତ ପାୱାରଙ୍କର ମୃତ୍ୟୁ ହୋଇଛି ଏବଂ ସମସ୍ତ 5 ଜଣଙ୍କର ବି ମୃତ୍ୟୁ ହୋଇଛି, ଯାହା ଖବର ସାମ୍ନାକୁ ଆସୁଛି। ଧନ୍ୟବାଦ ଆପଣଙ୍କୁ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।